ଆରଆଇ ଏବଂ ଅମିନ ପରୀକ୍ଷା ବାତିଲ ଦାବି କରି ଦୀର୍ଘଦିନ ହେବ ପରୀକ୍ଷାର୍ଥୀମାନେ ପୁରା ଓଡ଼ିଶାରେ ଆନ୍ଦୋଳନ କରିବା ପରେ ବି ସରକାର କୌଣସି ପ୍ରକାରର ଦୃଷ୍ଟାନ୍ତମୂଳକ ପଦକ୍ଷେପ ବା ନିଷ୍ପତ୍ତି ନେଲେ ନାହିଁ। ନା ପରୀକ୍ଷା ବାତିଲ ହେଲା, ନା କୌଣସି ଆକ୍ସନ୍ ହେଲା। ପରୀକ୍ଷା ବାତିଲ ସହିତ ସ୍ୱଚ୍ଛତାର ସହ ପୁନର୍ବାର ପରୀକ୍ଷା କରିବା ପାଇଁ ଦାବି କରି ଆଜି ରାଜ୍ୟ ସରକାରଙ୍କ ବିରୋଧରେ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ଶହ ଶହ ସଂଖ୍ୟାର ପରୀକ୍ଷାର୍ଥୀ। ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆରଆଇ ଏବଂ ଅମିନ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ତେବେ ଏହା ପରେ ବି ସରକାର କାହିଁକି ଚୁପ୍ ରହିଛନ୍ତି, ତାକୁ ନେଇ ଛାତ୍ରଛାତ୍ରୀ ଉଠାଇଛନ୍ତି ବଡ଼ ପ୍ରଶ୍ନ।
ହଜାର ସଂଖ୍ୟାରେ ପିଲାମାନେ ଲକ୍ଷ ଲକ୍ଷ ଆଶାୟୀ ଅପେକ୍ଷା କରିଛନ୍ତି ସରକାର ଆରଆଇ ପରୀକ୍ଷା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଦେଖିବେ, ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ହେଇଛି ନିଯୁକ୍ତି କ୍ଷେତ୍ରରେ, ଯେଉଁ ଦୁର୍ନୀତି ହେଇଛି, ଚାକିରି ବିକ୍ରି, ଯେଉଁ ସିଧାସଳଖ ପ୍ରମାଣ ସହିତ ଆମେ ଦେଖାଉଛୁ କି କେଉଁଭଳି ଭାବରେ ଚାକିରି ବିକ୍ରି କରାଯାଉଛି ଓଡ଼ିଶାରେ, କିନ୍ତୁ ତାପରେ ମଧ୍ୟ ସରକାର ନୀରବ। ସରକାର ଏକଥା ମଧ୍ୟ କହୁନାହାନ୍ତି କି ନାଇଁ ଦୁର୍ନୀତି ହେଇନି ବୋଲି ମଧ୍ୟ କହୁନାହାନ୍ତି। ସରକାର କହୁଛନ୍ତି ତଦନ୍ତ କରିବ, ତଦନ୍ତ କରାଯିବ, କମିଟି କରୁଛନ୍ତି, କିନ୍ତୁ କମିଟି ଏପର୍ଯ୍ୟନ୍ତ ବସିଲା ନାହିଁ। ସରକାର ବାରମ୍ବାର ପିଲାମାନେ ରାଜରାସ୍ତାକୁ ଓହ୍ଲେଇଲେନି, ଡଙ୍ଗା କରି ଆଡ଼ମିଟ୍ କାର୍ଡ଼ ପୋଡ଼ିଲେ, ଡଙ୍ଗା କରି ଭସେଇଲେ, ତାପରେ ମଧ୍ୟ ସରକାର କାହିଁକି ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି, ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି।
ସେମାନେ ଗୋଟେ ବ୍ୟବସାୟ ବନେଇଦେଲେଣି, ପିଲାମାନଙ୍କୁ ଏକ୍ଜାମ୍ କରାଇବେ ନାହିଁ, ପଇସା ଦେଇ ଚାକିରି ଦେବାର ଗୋଟେ ବନ୍ଦୋବସ୍ତ କରୁଛନ୍ତି। ଆମେ ଏତେ କଲା ପରେ କ'ଣ ପାଇଁ ସରକାର ଆଜି ନୀରବ ବସିଛନ୍ତି? ଆମକୁ ଦୁଇଟି କଥା ଦରକାର, ଆଇଦର ଏକ୍ଜାମ୍ କ୍ୟାନସଲ୍ କର, ନହେଲେ ରାଜରାସ୍ତାରେ ଆମ ପାଖରେ ବସିକି କୁହ ଯେ କରପସନ୍।
ତେବେ ଆଲୋଚନା ପାଇଁ ଲାଇଭ୍ରେ ଆମ ସହିତ ଲୋୟର ପିଏମଜିରୁ ରିପୋର୍ଟର ସତ୍ୟଜିତ ସେଣ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଦୀର୍ଘ ଦିନ ହେଲାଣି ଆରଆଇ ଅମିନ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ମଧ୍ୟ ସେମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏ ଆନ୍ଦୋଳନ ପ୍ରଭାବ କେତେ ପଡ଼ିବ ରାଜ୍ୟ ସରକାରଙ୍କ ଉପରେ, କ'ଣ କହୁଛନ୍ତି ସେମାନେ? କାହିଁକିନା ବିଭିନ୍ନ ପ୍ରକ୍ରିୟାରେ ଆନ୍ଦୋଳନ ବା ବିକ୍ଷୋଭ ଚାଲି ଆସୁଛି।
2027 ପଞ୍ଚାୟତ ଇଲେକ୍ସନରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଦେଖନ୍ତୁ, ବିଭିନ୍ନ ପ୍ରକ୍ରିୟା ପାଖରୁ ଆରମ୍ଭ କରି ରାଜଧାନୀରୁ ଗାଁ ପର୍ଯ୍ୟନ୍ତ ଆନ୍ଦୋଳନ ହୋଇଛି। ଶହ ଶହ ସଂଖ୍ୟାର ଛାତ୍ରଛାତ୍ରୀମାନେ ବିଭିନ୍ନ ଦିନରେ ଆନ୍ଦୋଳନ କରିଛନ୍ତି, ପ୍ରତିବାଦ କରିଛନ୍ତି। ଆଉ ଗୋଟିଏ କଥା ଦାବି ଥିଲା କି ଆରଆଇ ଅମିନ ଯେଉଁ ଦୁର୍ନୀତି ହେଇଛି, ଯେଉଁ କରପସନ ହେଇଛି, ଯେଉଁ ଦଲାଲମାନଙ୍କ ମାଧ୍ୟମରେ ପିଲାମାନେ ପରୀକ୍ଷା ଦେଇଛନ୍ତି, ସେଇ ପିଲାମାନଙ୍କ ପାଇଁ ଏମାନେ କାହିଁକି ସଫର ରହିବେ, ଏମାନେ କାହିଁକି ଏମାନଙ୍କ କ୍ୟାରିୟର ଖରାପ ହେବ, ଯେଉଁ ପ୍ରଶ୍ନ ଉଠାଇଥିଲେ ସେ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ଦେଲେ ନାହିଁ କିମ୍ବା କୌଣସି ଆକ୍ସନ ନେଲେ ନାହିଁ। ଯାହାଫଳରେ ଆଜି ପୁଣି ଥରେ ଆପଣ ଦେଖିପାରୁଥିବେ ଲୋୟର ପିଏମଜିରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏଠାରେ ବସିକି ଧାରଣା ଦେଉଛନ୍ତି, ଆନ୍ଦୋଳନ କରୁଛନ୍ତି, ନାରାବାଜି କରୁଛନ୍ତି। ଆଉ ଗୋଟିଏ ଡିମାଣ୍ଡ ରହିଛି, ଆକ୍ସନ ନିଅ, ନଚେତ୍ ଆପଣ କୌଣସି ଦୃଷ୍ଟାନ୍ତ ପଦକ୍ଷେପ ନିଅ। କିନ୍ତୁ ନା ପଦକ୍ଷେପ ଅଛି ନା ଆକ୍ସନ ଅଛି। ଆଉ ତାର ଭିତରେ ଚିତ୍ର ଦେଖିବାକୁ ଚାହିଁବି, ଜଣେ ପିଲା, ଜଣେ ଛାତ୍ର ଏଠାରେ ଶୋଇକି ଆଣ୍ଠେଇକି ଷଷ୍ଟାଙ୍ଗ ପ୍ରଣାମ ମାରୁଛନ୍ତି। ଆପଣ ଦେଖିପାରୁଥିବେ ଅଭିନବ ଉପାୟରେ ଭିନ୍ନ ଧରଣରେ ଯେଉଁ ପ୍ରତିବାଦ କରୁଛନ୍ତି, ଆଣ୍ଠେଇକି ନମସ୍କାର ମାରୁଛି। ଆମେ ଦେଖନ୍ତୁ, ଷଷ୍ଟାଙ୍ଗ ପ୍ରଣାମ ହେଇକି ସରକାରଙ୍କ ଆଗରେ ନିବେଦନ କରୁଛନ୍ତି। କାହିଁକି ଏଭଳି ଚିତ୍ର ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ କହିବି, ଏଭଳି ଅବସ୍ଥା କାହିଁକି ଆସିଲା, କାହିଁକି ଛାତ୍ରଛାତ୍ରୀମାନେ ଷଷ୍ଟାଙ୍ଗ ପ୍ରଣାମ ମାରିବାକୁ ଗଲେ? ଆପଣମାନେ
ଏଇଠୁ ଷଷ୍ଟାଙ୍ଗ ପ୍ରଣାମ ସରକାରଙ୍କୁ, ଆଉ ହବ ନାହିଁ ଆଜ୍ଞା। ଏଇଠୁ ସରକାରଙ୍କୁ ଷଷ୍ଟାଙ୍ଗ ପ୍ରଣାମ। ଯଦି ଆଜ୍ଞା ଏଇଠୁ ଦେଖୁଛନ୍ତି ଛାତ୍ରଛାତ୍ରୀଙ୍କର ଯେଉଁଭଳି ଭାବରେ ସମସ୍ୟା ରହିଛି, ଏ ସମସ୍ୟା ଆଉ ତ୍ୱରାନ୍ୱିତ ହେବ ନାହିଁ। ବାରମ୍ବାର ବାରମ୍ବାର ଲୋୟର ପିଏମଜିରୁ ଯେଉଁ ଗର୍ଜନ କରାଯାଉଛି, ଏ ଗର୍ଜନ ଆଉ କରିହେବ ନାହିଁ। ନେହୁରା ହେଇକି ସରକାରଙ୍କୁ ଆମେ ନିବେଦନ କରୁଛୁ। ଏଇଠୁ
ଚିତ୍ର ଦେଖିବାକୁ ଚାହିଁବି, ଶହ ଶହ ପିଲା ଏବେ ଷଷ୍ଟାଙ୍ଗ ପ୍ରଣାମ ମାରୁଛନ୍ତି। ତାର ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ। ଇଏ ଚିତ୍ର ରହିଛି ଷଷ୍ଟାଙ୍ଗ ପ୍ରଣାମର, ଏ ଚିତ୍ର ରହିଛି। ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି, ହାତ ଯୋଡୁଛନ୍ତି, ଗୋଡ଼ ତଳେ ପଡୁଛନ୍ତି, ଆଉ ଗୋଟିଏ ଦାବି ରହିଛି। କାହିଁକି ଆପଣ ଷଷ୍ଟାଙ୍ଗ ପ୍ରଣାମ କରୁଛନ୍ତି?
ବର୍ତ୍ତମାନ ଆମେ ଏଠି ମାସେ ହେଲା ଆମେ ଏଇ ଆନ୍ଦୋଳନ କରୁଛୁ। ଆଜି ଏଇ ମନ୍ତ୍ରୀ, କାଲି ସେଇ ମନ୍ତ୍ରୀ, ଆଜି ଏଇ ଏମଏଲଏ, କାଲି ସେଇ ଏମଏଲଏ। ଆଜ୍ଞା, ଏଠି ସମସ୍ତେ ନୀରବ ଦ୍ରଷ୍ଟା। ପାଣି ପବନ ମନ୍ତ୍ରୀ କାନ୍ଥ ସହ ଏଠି ନୀରବ ଦ୍ରଷ୍ଟା। ନା ଆମକୁ ପିଅନ ଭିତରକୁ ଛାଡୁଛନ୍ତି, ନା ଆମେ ମନ୍ତ୍ରୀକି ଦେଖା କରିପାରୁଛୁ। ଯୋଉ ଲୋକଙ୍କୁ ସରକାର କହିକି ଆଜି ଭୋଟ ପାଇଥିଲେ, ଆଜି ଆମେ ଲୋକଙ୍କ ସରକାର କହିକି ଭୋଟ ଦେଇଥିଲୁ, ଏଇ
ସରକାର କହି ଭୋଟ ଦେଇଥିଲେ, ଆପଣଙ୍କ କଥା କେହି
ଆଜ୍ଞା କେହି ଶୁଣୁନାହାନ୍ତି। ଲୋକଙ୍କ ସରକାର କହି ସରକାରକୁ ଆସିଲେ ଆଜି ମେଧାବୀ ରାଜରାସ୍ତାରେ ଆଜି ମାସେ ହେଲା ବିତି ଯାଇଛି। ଆଜି ଆର ଏକ୍ଜାମ କ୍ୟାନସଲ ହେଲା କି କୌଣସି ପ୍ରଶାସନ କି ସରକାର ମୁଣ୍ଡ ଖେଳଉନାହାନ୍ତି, ସରକାର ଆଗ ଗୁରୁତ୍ୱର ସହିତ ନେଉନାହାନ୍ତି। ଆଜି ଆମ ଭବିଷ୍ୟତ ଆଜି ଅନ୍ଧକାର ଆଗକୁ ସରକାର ନେଇଯାଉଛନ୍ତି। ଆଜି ଲକ୍ଷ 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 ଲକ୍ଷ
ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ଏଇ ଅନ୍ଧାର, ଯାହାଫଳରେ ଆପଣ ଦେଖିପାରୁଥିବେ ଅଭିନବ ଧରଣରେ ଅଭିନବ ଉପାୟରେ ପିଲାମାନେ ଆଜି ରାଜରାସ୍ତାରେ ଧାରଣା ଦେଇଛନ୍ତି ଆଉ ଷଷ୍ଟାଙ୍ଗ ପ୍ରଣାମ ମାରିକି ସେମାନେ ରାଜ୍ୟ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି କି ସେମାନଙ୍କ ଦୁଃଖ ଶୁଣାଯାଉ ବୋଲି।
ଅନେକ ଧନ୍ୟବାଦ ଆପଣଙ୍କୁ। ସତ୍ୟଜିତ ଶୁଣୁଥିଲେ ଆମ ସହିତ ଆମ ରିପୋର୍ଟର, ଲୋୟର ପିଏମଜିରୁ ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।